ହ୍ୟାଲୋ ଏଭ୍ରିୱାନ୍, ଆପଣଙ୍କ ପାଇଁ ତ ବହୁତ ମାନେ ଭଲ ନୋଟିସଟା ଆଜି ନେଇ ଆସିଛି। ଜଲ୍ଦି ଜଲ୍ଦି ଭିଡ଼ିଓଟାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ଆମେ ଷ୍ଟାର୍ଟ କରିଦେବା। ଯେମିତି ଜାଣୁଛନ୍ତି, ଆମର ପ୍ରୋସ୍ପେକ୍ଟସ୍ ପଳେଇ ଆସିଛି। କାହା ପାଇଁ ନା ଆମେ ଯେମିତି କହିଥିଲେ, ଆମର ANM ହେଲା, GNM, basic BSc ଆଉ PB BSc, okay, ଆଉ କ'ଣ PB diploma, ଆଉ କିଏ MSc ରହିଲା। ଆମର ଏଇ ଯଦି କୋର୍ସ ଆମେ କହିଥିଲେ, ସବୁର ପ୍ରୋସ୍ପେକ୍ଟସ୍ ପଳେଇ ଆସିଛି। କୋଉଥିରେ? ଗୋଟିଏରେ ହିଁ ସବୁର ପ୍ରୋସ୍ପେକ୍ଟସ୍ ପଳେଇ ଆସିଛି। ତ ଏଇ ଭିଡ଼ିଓରେ ଆମେ କ'ଣ ଜାଣିବା ନା ସବୁ ଆପଣଙ୍କ ଡାଉଟ୍ କ୍ଲିୟର ହେଇଯିବ। ଆପଣଙ୍କର ଯାହା ଡାଉଟ୍ ଥିବ ମନରେ କି ଆର୍ଟ୍ସ ପିଲା ଆପ୍ଲାଏ କରିପାରିବେ କି ନାହିଁ, ଏଣ୍ଟ୍ରାନ୍ସ ହେବ ନା ଆମର ମେରିଟ୍ ବେସିସ୍ ସିଲେକ୍ସନ୍ ହେବ, ଏକ୍ସପିରିଏନ୍ସ ଦରକାର କି ନାହିଁ, ଯାହା ବି ଆପଣଙ୍କ ଡାଉଟ୍ ଅଛି ସବୁ ଭିଡ଼ିଓରେ କ୍ଲିୟର କରିଦେବା। କେବଳ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଡାଉଟ୍ ଆପଣଙ୍କର କ୍ଲିୟର କରନ୍ତୁ। ଓକେ, ଦେଖନ୍ତୁ, ଯେମିତି କହିଲେ, ଏଇଟା ଆମର ପ୍ରୋସ୍ପେକ୍ଟସ୍ ପଳେଇ ଆସିଲା। ପ୍ରଥମେ ଦେଖିଦିଅନ୍ତୁ କ'ଣ ନା ଆମର ଏଇଟା ଆମର ଏକାଡେମିକ୍ ସେସନ୍ କେବେ 2022-23। ଯେମିତି ଆମେ କହିଥିଲେ, କେବେଠୁ ଏଇଟା ଆରମ୍ଭ ହେବ ଏକାଡେମିକ୍ ସେସନଟା କେବେ? 1 ନଭେମ୍ବର। ଆମର ଯେମିତି କୁହାଯାଏ, 1 ନଭେମ୍ବରକୁ ଆମର ଇଚ୍ ଇୟର ଧରାଯିବ। ଓକେ, ଏକାଡେମିକ୍ ସେସନଟା ଆମର ଆରମ୍ଭ ହେଉଛି। ତ ଦେଖନ୍ତୁ, ଏଲିଜିବିଲିଟି ଆମର କ'ଣ କ'ଣ ରହିଲା ଫାଷ୍ଟ ଦେଖିଦେବା। ANM ମାନଙ୍କର ଯେମିତି କହିଲେ, ଗୋଟେରେ ସମସ୍ତଙ୍କର ଦେଇଛି। ତ ଆପଣମାନେ ଦେଖନ୍ତୁ, ଫାଷ୍ଟ ANM ମାନଙ୍କର ଦେଖିଦେବା। ANM ଯିଏ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିବେ, ତାଙ୍କର ବୟସ ମିନିମମ୍ 17 ଇୟର୍ସ କମ୍ପ୍ଲିଟ୍ ହେବା ଦରକାର। କେତେ ସୁଦ୍ଧା ନା ଆମର ଡିସେମ୍ବର 31, 2022 ଭିତରେ ତାଙ୍କର ଏଜ୍ଟା 17 ଇୟର୍ସ କମ୍ପ୍ଲିଟ୍ ହେବା ଦରକାର। ଆଉ ସେ କହିବ 10 +2 ଆମେ ସେ କ୍ୱାଲିଫାଏ ହେଇଥିବା ଦରକାର। ତାପରେ ଯଦି ସେ ଆଶା ଯଦି ହେଇଥିବେ, ତାହେଲେ ବି ତାଙ୍କର +2 କ୍ୱାଲିଫାଏ ହେବା ଦରକାର। ସେ ହିଁ ଆପ୍ଲାଏ କରିପାରିବେ ANM course ପାଇଁ। ଆଉ ଏଥିରେ ହେଉଛି ଆମର ଗୋଟେ କଥା ମନେ ରଖନ୍ତୁ, ANMରେ ଓନ୍ଲି ଫିମେଲ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିପାରିବେ, ମେଲ୍ ମାନଙ୍କୁ ଆଲାଉ ନାହିଁ। ଓନ୍ଲି ଫିମେଲ୍ କ୍ୟାଣ୍ଡିଡେଟ୍ ଆମର ଆପ୍ଲାଏ କରିପାରିବେ, ଏଇଟା ମନେ ରଖନ୍ତୁ ANMରେ। ତାପରେ କ'ଣ ଦେଲା? ଯିଏ କ୍ୟାଣ୍ଡିଡେଟ୍ ହେଇଥିବ, ସେ ଓଡ଼ିଆ ମିଡ଼ିୟମରୁ ଆମର MAରେ କ'ଣ ସେଭେନ୍ଥ କ୍ଲାସ୍ ME ଥାଏ, ସେ ନିଶ୍ଚିତ ପାସ୍ ହେଇଥିବା ଦରକାର। ଆଉ ବଡ଼ କଥା ହେଉଛି, ସେ ଗୋଟେ ଡୋମିସିଲ୍ ହେବା ଦରକାର, ପରମାନେଣ୍ଟ ରେସିଡେଣ୍ଟ ତାର ଓଡ଼ିଶାର ହେବା ଦରକାର। ଓକେ, ଯଦି ବି ସେ ବାହାରେ ରହୁଛନ୍ତି, କିନ୍ତୁ ତାର ପରମାନେଣ୍ଟ ରେସିଡେଣ୍ଟ ଓଡ଼ିଶାର ହେବା ଦରକାର। ଆଉ ବଡ଼ କଥା କ'ଣ? ସିଏ ମେଡିକାଲି ଫିଟ୍ ହେବା ଦରକାର। ଏତିକି ଆମର କାହା ପାଇଁ ଜାଣିଲେ? ANM ପାଇଁ ଜାଣିଲେ। ଓକେ, ତାପରେ ଦେଖନ୍ତୁ, GNM ପାଇଁ କ'ଣ କହିଲା? GNM ମାନଙ୍କର ବି ସେଇଆ, ଆମର ଡିସେମ୍ବର 31, 2022 ସୁଦ୍ଧା 17 ବର୍ଷ କମ୍ପ୍ଲିଟ୍ ହେବା ଦରକାର। ତାପରେ କ'ଣ? ଯିଏ କ୍ୟାଣ୍ଡିଡେଟ୍ ଆପ୍ଲାଏ କରିବେ, ତାଙ୍କର +2ରେ ଆଟଲିଷ୍ଟ 40% ମାର୍କ ରହିବା ଦରକାର। ଓକେ, କିନ୍ତୁ ମନେ ରଖନ୍ତୁ, ଯେମିତି କହିଲି, ଆର୍ଟ୍ସ ପିଲା ଆପ୍ଲାଏ କରିପାରିବେ କି ନାହିଁ? ଆମର ANM ହଉ, GNM ହଉ, ଆର୍ଟ୍ସ ପିଲାଙ୍କୁ ଆଲାଉ କରାହବ, ଆପ୍ଲାଏ କରିପାରିବେ। କିନ୍ତୁ ବଡ଼ କଥା ହେଉଛି କ'ଣ? ସାଇନ୍ସ ପିଲାଙ୍କୁ ବେଶୀ ପ୍ରିଫରେବଲ୍ ଦିଆଯିବ। ଓକେ, ANMରେ ଆପଣମାନେ ଆପ୍ଲାଏ କରିପାରିବେ, ସେମିତି ନାହିଁ ଯେ କିଏ ଆର୍ଟ୍ସ କିଏ ସାଇନ୍ସ, ସେଥିରେ କିଛି ଦେଇନି ସେମିତିକା। କିନ୍ତୁ GNMରେ ସେ ଲେଖିଦେଇଛି ସାଇନ୍ସ ପିଲାଙ୍କୁ ବେଶୀ ପ୍ରିଫର କରାହବ, କିନ୍ତୁ ଆପଣ ଆର୍ଟ୍ସ ହେଲେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ସେମିତି ଲେଖିନି ଯେ ଆର୍ଟ୍ସ ପିଲାଙ୍କୁ ଆଲାଉ ନାହିଁ ବୋଲି। ତାପରେ ଦେଖନ୍ତୁ, ସେ କ'ଣ କହିଲା? ଯିଏ ଥିବ ଆମର 10 +2ରେ କେତେ 40% ମାର୍କ ରଖିବା ଦରକାର। ଓକେ, ଆଉ ଯଦି ସେ ANM ହେଇଥିବେ, ରେଜିଷ୍ଟର୍ଡ ANM ହେଇଥିବେ, ଆଉ ସେ +2 ପାସ୍ ଯଦି ହେଇଥିବେ, ସେମାନେ ମଧ୍ୟ ଆପ୍ଲାଏ କରିପାରିବେ। ତାପରେ ଦେଖନ୍ତୁ, ଯଦି +2ରେ ସେ ANM course, vocational ANM course କରିଛନ୍ତି, 40% ଯଦି ମାର୍କ ରଖିଥିବ, ତାହେଲେ ସେମାନେ ଏଲିଜିବୁଲ୍ ହେଉଛନ୍ତି ଆପ୍ଲାଏ କରିବା ପାଇଁ। ଓକେ, ଆପଣ ଯଦି ସାଇନ୍ସର ଭୋକେସନାଲ ଷ୍ଟ୍ରିମ୍ ନେଇଛନ୍ତି କି CBSE board ହେଲା, ଷ୍ଟେଟ୍ ହେଲା, ଯାହା ବି ହେଲେ ଆପଣମାନେ ସେଥିରେ ବି ଏଲିଜିବୁଲ୍ GNM apply କରିବା ପାଇଁ। ଓକେ, ଏଥିରେ ସେ ଆମର କ'ଣ ଦେଲା ନା 5% ରହିଛି ଟୋଟାଲ ମାର୍କ ଆମର ରିଲାକ୍ସେସନ କରାହବ SC/ST candidate ମାନଙ୍କ ପାଇଁ। ଯଦି କୋଉମାନେ ଆଶା ଅଛନ୍ତି, ସେ +2 ପାସ୍ କରୁଛନ୍ତି, 40% ମାର୍କ ଅଛି, ସେମାନଙ୍କ ପାଇଁ ମଧ୍ୟ ଏଲିଜିବୁଲ୍ ସେମାନେ GNM course apply କରିବା ପାଇଁ, କିନ୍ତୁ 40% ମାର୍କ ରଖିବା ଦରକାର। ଯେମିତି କହିଲି, ଆମର ଓଡ଼ିଆ ମିଡ଼ିୟମ ପିଲା ME standard ତାଙ୍କ ରହିବା କଥା। ଯେଉଁମାନେ ଆପ୍ଲାଏ କରୁଛନ୍ତି, ସେମାନେ ME pass କରିଥିବା ଦରକାର ଆମର, ଆଉ ସେମାନେ ଡୋମିସିଲ୍ ହେଇଥିବେ ଓଡ଼ିଶାର। ଆଉ ଏଥିରେ ବଡ଼ କଥା ଦେଲା କ'ଣ କି ଆପଣମାନେ ଯଦି GNM apply କରିବାକୁ ଚାହୁଁଛନ୍ତି, ଆପଣ ବୋଥ୍ ମେଲ୍ ଆଉ ଫିମେଲ୍ ଯିଏ ବି ହୁଅନ୍ତୁ, ଆପଣମାନେ ବୋଥ୍ ଆପ୍ଲାଏ କରିପାରିବେ। ସେମିତି କିଛି ନାହିଁ, ସିଟ୍ ରିଜର୍ଭେସନ୍ କିଛି ନାହିଁ। ଆପଣ ମେଲ୍ ହୁଅନ୍ତୁ, ଫିମେଲ୍ ହୁଅନ୍ତୁ, ଆପ୍ଲାଏ କରିପାରିବେ। ଆଉ କ'ଣ? ମେଡିକାଲି ଫିଟ୍ ହେବା ଆପଣ ଦରକାର। ଓକେ, ଏତିକି ଆମେ ଜାଣିଲେ କାହା ପାଇଁ ନା ANM ଜାଣିଲେ, GNM ଜାଣିଲେ। ଆପଣ ଓଭର ଜାଣିପାରିଲେ କି ANMରେ ଆପଣ ଆର୍ଟ୍ସ ହୁଅନ୍ତୁ, ଯିଏ ହୁଅନ୍ତୁ, ଆପ୍ଲାଏ କରିପାରିବେ, କିନ୍ତୁ ଓନ୍ଲି ଫିମେଲ୍ କ୍ୟାଣ୍ଡିଡେଟ୍। କିନ୍ତୁ GNMରେ ଆପଣ 40% ମାର୍କ ରହିଥିବା ଦରକାର ଯେତିକି ଏକ୍ଜାମ୍ ଦେଇଛନ୍ତି। ତା ସହିତ ମେଲ୍ ହୁଅନ୍ତୁ, ଫିମେଲ୍ ହୁଅନ୍ତୁ, ଆପଣମାନେ ସମସ୍ତେ ଆପ୍ଲାଏ କରିପାରିବେ। ଆଉ ମେଡିକାଲି ଫିଟ୍ ହେବା ଦରକାର, ଓଡ଼ିଶା ରେସିଡେଣ୍ଟ ଆପଣ ହେବା ଦରକାର। ତାପରେ ଦେଖନ୍ତୁ, BSc, basic BSc ପାଇଁ ଦେଲା। ବେସିକ୍ BSc କ'ଣ ଦେଲା? ସେମାନେ ମଧ୍ୟ 17 ବର୍ଷ ହେବା ଦରକାର। କେତେ? 31/12/2022 ସୁଦ୍ଧା। କିନ୍ତୁ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ଦେଇଦେଇଛି। ମ୍ୟାକ୍ସିମମ୍ କେତେ? 35 ଇୟର୍ସ ଭିତରେ ମ୍ୟାକ୍ସିମମ୍ ଏଜ୍ ଆପଣ ହେବା ଦରକାର। ଏଥିରେ ବଡ଼ କଥା କ'ଣ ଦେଲା? ଯଦି BSc nursing କରିବାକୁ ଚାହୁଁଛନ୍ତି, ଆପଣଙ୍କର ମୋଷ୍ଟଲି ସାଇନ୍ସ ଷ୍ଟ୍ରିମ୍ ଦରକାର। ସାଇନ୍ସ କ'ଣ? ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଥିବା ଦରକାର। ପୁରା ଆପଣମାନଙ୍କୁ ଓପନ୍ ପୁରା ଦେଇଦେଇଛି, ସାଇନ୍ସ ଷ୍ଟ୍ରିମ୍ ଥିବ ପ୍ଲସ୍ ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି ଥିବ। ତାପରେ ଦେଖନ୍ତୁ, ସେ କ'ଣ କହିଲା? ଆପଣଙ୍କ କ୍ୱାଲିଫାଇଂ ମାର୍କ କେତେ ଦେଇଛି? 40।
45% ଆପଣ ଯେମିତି ରଖିଥିବେ। ଓକେ, ଯେତିକି ଆପଣ ଏକ୍ଜାମ୍ ଦେଇଛନ୍ତି ପିସିବିରେ ବା ଇଂଲିଶ ମିଶିକି ଆମର 45 ମାର୍କସ୍ ଆପଣ ରହୁଥିବ ଯେମିତି। ଯଦି SC ST candidate ହେଇଛନ୍ତି, ତାଙ୍କ ପାଇଁ ରିଲାକ୍ସେସନ୍ ହେଇକି 40% ମାର୍କ ଯଦି ରଖିଥିବେ, ଆପଣ ଏଲିଜିବୁଲ୍ ହେଉଛନ୍ତି ଆପ୍ଲାଏ କରିବା ପାଇଁ। ଏଇଟା କାହା ପାଇଁ ଆମେ କହୁଛେ ନା ବିଏସ୍ସି ନର୍ସିଂ ପାଇଁ ଓନ୍ଲି ସାଇନ୍ସ ଷ୍ଟୁଡେଣ୍ଟ ମାନଙ୍କୁ ଏଇଟା ନେବ। 45% ସମସ୍ତଙ୍କ ପାଇଁ, ଆଉ SC ST ମାନଙ୍କ ପାଇଁ 40% ରଖିଲା। ଏଥିରେ ମଧ୍ୟ ଆପଣମାନଙ୍କ ସେ MA Odia pass ହେବା ଦରକାର, MA standard Odia pass ହେବା ଦରକାର। ଓକେ, ତାପରେ ଦେଖନ୍ତୁ ସେ କ'ଣ କହିଲା ନା ଆପଣ ସେ ଓଡ଼ିଶାରେ ରେସିଡେଣ୍ଟ ହେବା ଦରକାର। ଆଉ ବିଏସ୍ସି ନର୍ସିଂ ଆପଣ ବୋଥ ମେଲ୍ ହୁଅନ୍ତୁ ବା ଫିମେଲ୍ ହୁଅନ୍ତୁ, ସମସ୍ତେ ଆପଣ ଏଲିଜିବୁଲ୍ ଆପ୍ଲାଏ କରିବା ପାଇଁ। ଏତିକି ଆମର ଗଲା କ'ଣ ପାଇଁ ନା ବିଏସ୍ସି ନର୍ସିଂ ପାଇଁ ଗଲା। ତାପରେ ଦେଖନ୍ତୁ, ଆମେ ଲାଷ୍ଟରେ କହିବା କାହା ପାଇଁ ଏଣ୍ଟ୍ରାନ୍ସ ଦରକାର, କାହା ପାଇଁ ଏକ୍ଜାମରେ ମେରିଟ୍ ବେସିସ୍ରେ ହେବ। ଲାଷ୍ଟରେ ହେଉଛି, ଆପଣମାନେ ଟିକେ ପେସେନ୍ସ ଧରି ବସନ୍ତୁ। ଏବେ ଯେତିକି କହୁଛି ଶୁଣି ରଖନ୍ତୁ। ଲାଷ୍ଟରେ ଆମେ କଥା ହେଇଯିବା କେଉଁମାନେ ଏଣ୍ଟ୍ରାନ୍ସ ଦେବେ, କେଉଁମାନଙ୍କର ମେରିଟ୍ ବେସିସ୍ରେ ସିଲେକ୍ସନ୍ ହେବ। ଓକେ, ତାପରେ ଆସିଲା କାହା ପାଇଁ ନା ପୋଷ୍ଟ ବେସିକ୍ ବିଏସ୍ସି ନର୍ସିଂ ପାଇଁ। ଯେଉଁମାନେ ଜିଏନ୍ଏମ୍ କରିସାରିଛନ୍ତି, ସେମାନେ ଯଦି ଚାହୁଁଛନ୍ତି ବେସିକ୍, ସେମାନେ ଯଦି ଚାହୁଁଛନ୍ତି ବିଏସ୍ସିର ଡିଗ୍ରୀ ପାଇବା ପାଇଁ, ସେମାନେ ପିବିବିଏସ୍ସି କରିପାରିବେ, ପୋଷ୍ଟ ବେସିକ୍ ବିଏସ୍ସି ନର୍ସିଂ କରିପାରିବେ। ତାଙ୍କ ପାଇଁ କ'ଣ ଯାହା ଆମେ କଥା ହେଲେ ସବୁ ସେଇଆ, ସେ ଓଡ଼ିଶାରେ ରେସିଡେଣ୍ଟ ହେବା ଦରକାର। ଓକେ, ସେ ତାଙ୍କର ମେନ୍ କଥା କ'ଣ, ଜିଏନ୍ଏମ୍ର ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଆସିଥିବା ଦରକାର। ଆପଣ ଓଡ଼ିଶାରେ ରେସିଡେଣ୍ଟ ଦରକାର, ଜିଏନ୍ଏମ୍ ସାର୍ଟିଫିକେଟ୍ ଆସିଥିବା ଦରକାର। ତାପରେ ଦେଖନ୍ତୁ ବଡ଼ କଥା କ'ଣ ଦେଖନ୍ତୁ, ସପୋଜ ଆପଣ ଓଡ଼ିଶାର ଲୋକ ହେଲା, ଆପଣ ଓଡ଼ିଶାର ମାନେ ଆପଣଙ୍କର ରେସିଡେନ୍ସ ହେଉଛି ଓଡ଼ିଶାରେ, କିନ୍ତୁ ଆପଣଙ୍କର ରେଜିଷ୍ଟ୍ରେସନ ସାର୍ଟିଫିକେଟଟା ଜିଏନ୍ଏମ୍ର କେଉଁ ଅଲଗା ଷ୍ଟେଟ୍ କାଉନସିଲିଂର ଅଛି, ଅଦର ଷ୍ଟେଟ୍ରେ ଅଛି। ଆପଣ ଚାହୁଁଛନ୍ତି ଓଡ଼ିଶାରେ ପିବିବିଏସ୍ସି କରିବା ପାଇଁ, ତ ଆପଣମାନେ ଏଲିଜିବୁଲ୍ ହେବେ, ଆପଣ ଆପ୍ଲାଏ କରିପାରିବେ। କିନ୍ତୁ ଆପଣମାନଙ୍କୁ କ'ଣ କରିବାକୁ ପଡ଼ିବ ନା ଯେ ଆପଣ ସେଠୁ ଆମ ଓଡ଼ିଶାକୁ ଟ୍ରାନ୍ସଫର କରିବାକୁ ପଡ଼ିବ। ଆପଣ ରେଜିଷ୍ଟ୍ରେସନ ସାର୍ଟିଫିକେଟଟା ଆପଣ ଆପ୍ଲାଏ କରିବେ, ଯେମିତିକି ସେଠୁ ଟ୍ରାନ୍ସଫର ହେଇକି ଆମ ONMRCରେ ଆପଣଙ୍କୁ ରେଜିଷ୍ଟ୍ରେସନ ଯେମିତି ହେଇପାରିବ। ସେଟା ପୁଣି କେବେ ନା ଆଡ଼ମିସନର 3 ମନ୍ଥ ଭିତରେ ଆପଣମାନଙ୍କୁ ଡିପୋଜିଟ୍ କରିବାର ଅଛି। ତ ଯଦି ଆପଣଙ୍କର ଅଦର ଷ୍ଟେଟ୍ରେ କି ନର୍ସିଂ କାଉନସିଲରେ ଆପଣଙ୍କ ସାର୍ଟିଫିକେଟଟା ଅଛି, ଆପଣ ଚାହୁଁଛନ୍ତି ଓଡ଼ିଶାରେ ଆପ୍ଲାଏ କରିବା ପାଇଁ, ପିବିବିଏସ୍ସି କରିବା ପାଇଁ, ତ ଆପଣ ଏବେଠୁ ହିଁ ଆପ୍ଲାଏ କରିଦିଅନ୍ତୁ। ଓକେ, ସେ ଯେମିତି 3 ମନ୍ଥ ଭିତରେ ଆପଣଙ୍କ ଆଡ଼ମିସନ୍ ଆସିକି ପହଞ୍ଚିଯିବ, ତାହେଲେ ଆପଣ ଏଲିଜିବୁଲ୍ ହେବେ। ଯଦି ଆପଣ ତାପରେ ନ ଦେଇ ପାରୁଛନ୍ତି, ସେଟା ମେ ବି ଆପଣଙ୍କର କ'ଣ ଡିସ୍କ୍ୱାଲିଫାଏ ହେଇଯିବ। ଓକେ, ଯଦି ସେ ଲେଖିଦେଇ ଦେଖନ୍ତୁ ୱିଦିନ୍ ଷ୍ଟିପୁଲେଟେଡ୍ ପିରିୟଡ଼, ତାହେଲେ ଆପଣଙ୍କ ଏଗନେଷ୍ଟରେ ଏକ ନେସେସରି ଆକ୍ସନ୍ ମଧ୍ୟ ନିଆଯାଇପାରେ, ଯଦି ଆପଣମାନେ ଠିକ୍ ଟାଇମ୍ ଭିତରେ ଆପଣ ରେଜିଷ୍ଟ୍ରେସନ ସାର୍ଟିଫିକେଟକୁ ଚେଞ୍ଜ ନ କରୁଛନ୍ତି। ତାପରେ ଦେଖନ୍ତୁ ସେ କ'ଣ କହିଲା, ପିବିବିଏସ୍ ପାଇଁ ଯେମିତି କହିଲି ଆମର ଜିଏନ୍ଏମ୍ କ୍ୱାଲିଫିକେସନ ଦରକାର ହେଉଛି। ଏଥିରେ ମନେ ରଖିବେ କ'ଣ ନା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ହେଉଛି ଏନ୍ଓସି ଆପଣଙ୍କର ଦରକାର। ଓକେ, ଆପଣ ଏବେ ଯୋଉଠି କାମ କରୁଛନ୍ତି, ଯାହା ବି କରୁଛନ୍ତି, ଆପଣ ଏନ୍ଓସି ପାଇଁ ଆପ୍ଲାଏ କରିଦେବେ। ଗୋଟେ ଏନ୍ଓସିର ଫର୍ମାଟ୍ ମଧ୍ୟ ଆମର ଏଥିରେ ଆଟାଚ୍ ହେଇକି ଅଛି। ଆପଣ ସେ ଏନ୍ଓସି ଫର୍ମାଟ୍ ବାହାର କରିକି ସେଟାକୁ କ'ଣ କରିବେ ନା ଡିପୋଜିଟ୍ କରିବେ। ତାପରେ ଦେଖନ୍ତୁ ଆଉ କ'ଣ ଦେଲା, ଆଉ ବାକି ଯାହା ରହିଲା ସବୁ ସେମିତି ଅଛି। ME pass କରିଥିବେ ଆପଣମାନେ, ଓଡ଼ିଆ ଷ୍ଟାଣ୍ଡାର୍ଡ ଦରକାର ଆପଣଙ୍କର। ଆଉ both male female candidate eligible apply କରିବା ପାଇଁ, ନାହିଁ କି ମେଲ୍ ପାଇଁ ଫିମେଲ୍ ପାଇଁ ରିଜର୍ଭେସନ୍ କୋଟା କିଛି ନାହିଁ। ଆପଣମାନେ ଯେକୌଣସି କ୍ୟାଟାଗୋରୀ ହୁଅନ୍ତୁ, ଆପ୍ଲାଏ ବୋଥ୍ କରିପାରିବେ। ତାପରେ ଦେଖନ୍ତୁ କାହା ପାଇଁ ଆସିଲା ନା ଆମର ଏମଏସସି କ୍ୟାଣ୍ଡିଡେଟ୍ ପାଇଁ ଆସିଲା। ଏମଏସସି ପାଇଁ ଦେଖନ୍ତୁ, ଏମଏସସି ମଧ୍ୟ ସେମିତିକାର ଯେତିକି ସବୁ ସେମ୍ ରହିବ। ଏଥିରେ ହେଉଛି ମେନ୍ କ'ଣ କି ଆପଣଙ୍କର ବେସିକ୍ ବିଏସସି, ପିବିବିଏସସି ବାହାର କରିଥିବା ଦରକାର ଆପଣମାନେ। କିନ୍ତୁ ମନେ ରଖନ୍ତୁ ମିନିମମ୍ 55 ମାର୍କସ୍ ଆପଣଙ୍କର ଥିବା ଦରକାର। ଓକେ, ଯଦି 55 ମାର୍କସ୍ ଆପଣଙ୍କର ରହୁଛି, ତାହେଲେ ଆପଣ ଏଲିଜିବୁଲ୍ ହେଉଛନ୍ତି ଆପ୍ଲାଏ କରିବା ପାଇଁ। ଏଥିରେ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ଦେଇଛି କ'ଣ, ଏକ୍ସପିରିଏନ୍ସ। ଓକେ, ଆଉ କେଉଁଥିରେ ଆପଣଙ୍କର କିଛି ଏକ୍ସପିରିଏନ୍ସ ଦରକାର ନାହିଁ। କିନ୍ତୁ ଯଦି ଆପଣ ଏମଏସସି ନର୍ସିଂ କରୁଛନ୍ତି, ତାହେଲେ ଆପଣମାନଙ୍କର ଆଫ୍ଟର ବେସିକ୍ ବିଏସସି ହଉ ବା after post basic BSc nursing ହଉ, 1 ଇୟର ଏକ୍ସପିରିଏନ୍ସ ଦରକାର ହେଉଛି। ତାହା ଆପଣଙ୍କର କ୍ଲିନିକାଲ ଲାଇନରେ ହଉ ବା ଟିଚିଂ ଲାଇନରେ ହଉ। ଆପଣ ଯଦି କେଉଁ କଲେଜରେ ପାଠ ପଢ଼ୁଛନ୍ତି, ତାହେଲେ ବି ଆପଣ ସେଟା କାଉଣ୍ଟ କରାହେବ। ଯଦି ଗୋଟେ କ୍ଲିନିକାଲ ଲାଇନରେ କାମ କରୁଛନ୍ତି, ସେଟା ବି ଆପଣଙ୍କର 1 ଇୟର ଏକ୍ସପିରିଏନ୍ସ କାଉଣ୍ଟ ହେବ। କିନ୍ତୁ ମନେ ରଖନ୍ତୁ, ସେ 1 ଇୟର ଏକ୍ସପିରିଏନ୍ସ କେଉଁଠୁ କାଉଣ୍ଟ ହେବ? ଆପଣଙ୍କର ଯେବେ ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଆସିସାରିଛି, ତାପରଠୁ ଆରମ୍ଭ କରିକି ଯେପର୍ଯ୍ୟନ୍ତ ଆମ ଆପ୍ଲିକେସନ ପକେଇବାର ଲାଷ୍ଟ ଡେଟ୍ ପର୍ଯ୍ୟନ୍ତ, ସେଇ ଡେଟ୍ ଭିତରେ ଆପଣଙ୍କର ମିନିମମ୍ 1 ଇୟର ଏକ୍ସପିରିଏନ୍ସ ହେବା ଦରକାର। ତାହେଲେ ହିଁ ଆପଣ ଏଲିଜିବୁଲ୍ ହେବେ ଆପ୍ଲାଏ କରିବା ପାଇଁ। ଓକେ, ତ ଏତିକି ଆମର ଓଭର ଗଲା ଏମଏସସି ମାନଙ୍କ ପାଇଁ। ଜାଣି ରଖନ୍ତୁ, ଏମଏସସି କଲେ ଆପଣମାନଙ୍କ ପାଇଁ ମଧ୍ୟ ଏନଓସି ସାର୍ଟିଫିକେଟ୍ ଦରକାର ହେଉଛି। ଆପଣ ପିବିବିଏସସି କରନ୍ତୁ, ଏମଏସସି କରନ୍ତୁ, ଆପଣ ଏନଓସି ସାର୍ଟିଫିକେଟ୍ ରେଡି କରି ରଖିବେ। ତାପରେ ଆସିଲା ଆମର କ'ଣ, ପିବି ଡିପ୍ଲୋମା। ପିବି ଡିପ୍ଲୋମା ଦେଖନ୍ତୁ, ଆପଣମାନେ ଜିଏନ୍ଏମ୍ କରନ୍ତୁ ବା ବିଏସସି କରିଥାନ୍ତୁ ବା ପୋଷ୍ଟ ବେସିକ୍ ବିଏସସି ନର୍ସିଂ କରିଥାନ୍ତୁ, ଏଇ ଯଦି ତିନୋଟି ଆପଣ କରିଛନ୍ତି, ଆପଣମାନେ ଚାହିଁଲେ ପିବି ଡିପ୍ଲୋମା କୋର୍ସ ମଧ୍ୟ କରିପାରିବେ। ଓକେ, ଏଥିରେ ମଧ୍ୟ ଆପଣମାନଙ୍କ ପାଇଁ ଏନଓସି ଦରକାର ହେଉଛି। ଆପଣ ଏନଓସି ପ୍ରୋଭାଇଡ କରିବେ, ଯୋଉଠି କାମ କରୁଛନ୍ତି ଏନଓସି ପ୍ରୋଭାଇଡ କରିବେ। କିନ୍ତୁ ଏଥିରେ ଆପଣମାନଙ୍କ ପାଇଁ କିଛି ବି ଏକ୍ସପିରିଏନ୍ସ ଦରକାର ନାହିଁ। ହେଲା, ଯେମିତି କହିଲେ, ଏଠି କିଛି ଏକ୍ସପିରିଏନ୍ସ ଦରକାର ନାହିଁ। ଯଦି ଆପଣ ଅଦର ଷ୍ଟେଟ୍ରେ କୋଉଠି ଆପଣଙ୍କ ସାର୍ଟିଫିକେଟ୍ ଅଛି ରେଜିଷ୍ଟର ହେଇକି, ତ ଆପଣ ଚାହିଁଲେ ଓଡ଼ିଶା ନର୍ସିଂକି ଆପଣ କ'ଣ ତାକୁ କନଭର୍ଟ କରିପାରିବେ। ତାପରେ ଦେଖନ୍ତୁ, ଗୋଟେ ଇମ୍ପୋର୍ଟାଣ୍ଟ କଥା ରହିଲା କି ଆପଣମାନେ କେବେଠୁ ଆରମ୍ଭ କରି କେତେ ପର୍ଯ୍ୟନ୍ତ ଆପଣଙ୍କ ଆଡମିସନ ପ୍ରୋସେସ ଲାଷ୍ଟ ଡେଟ୍ ରହୁଛି।
ଆମେ ଜାଣିଥିବା ପୂର୍ବରୁ ଯେଉଁ ଗୋଟେ ଆମର ଆସିଥିଲା, ସେଥିରେ ଆପଣଙ୍କୁ ଲାଷ୍ଟ ଡେଟ୍ ଦେଇଥିଲା କେବେ? ସେପ୍ଟେମ୍ବର 9 ଆପଣଙ୍କୁ ଲାଷ୍ଟ ଡେଟ୍ ଦେଇଥିଲା, କିନ୍ତୁ ଏବେ ସେଇଟା ଚେଞ୍ଜ ହେଇଯାଇଛି। ଦେଖନ୍ତୁ, ସେ ପୁରା ଏଠି ମେନସନ୍ କରିଦେଇଛି ଅନ୍ ଅର୍ ବିଫୋର୍ ସେପ୍ଟେମ୍ବର 13। ଓକେ, ସେପ୍ଟେମ୍ବର 13 ରାତି 11ଟା 59, ମାନେ 11ଟା 59 ଭିତରେ ଆପଣମାନେ ଆପ୍ଲାଏ କରିପାରିବେ। ଆପଣମାନେ ଏଲିଜିବୁଲ୍ ଅଛନ୍ତି, ଅନଲାଇନ୍ ଆପ୍ଲାଏ କରିବେ। ଯେଉଁଟାକି କେତେ ଭିତରେ ନା 13, ଯେଉଁଟା କେତେ ଭିତରେ ନା ଆମର ସେପ୍ଟେମ୍ବର 13 ଭିତରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଦେଇଛି କ'ଣ, ଫିସ୍ ଡିପୋଜିଟ୍ କରିବେ ବା ଅନଲାଇନ୍ ଆପ୍ଲାଏ କରିପାରିବେ। ଓକେ, ତାପରେ ଦେଖନ୍ତୁ, ଭେରି ଭେରି ଇମ୍ପୋର୍ଟାଣ୍ଟ, ଆପଣମାନେ କେମିତି ଆପ୍ଲାଏ କରିବେ, ଆପ୍ଲିକେସନ୍ ପ୍ରୋସିଡିଓର କ'ଣ, ଏଇଟା କେମିତି କ'ଣ କରିବେ। ପ୍ରଥମେ ଆପଣମାନଙ୍କୁ ଅନଲାଇନ୍ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ରେଜିଷ୍ଟ୍ରେସନ କଲା ପରେ ଗୋଟେ ଆପ୍ଲିକେସନ୍ ଫର୍ମ ଆପଣଙ୍କୁ ଆସିବ। ସେଇ ଆପ୍ଲିକେସନ୍ ଫର୍ମକୁ ଯାହା ଆପଣଙ୍କ ସାର୍ଟିଫିକେଟ୍ରେ ଥିବ ସବୁ ଦେଖିକି ଠିକ୍ଠାକ୍ ତାକୁ ଫିଲ୍ଅପ୍ କରିବେ। ଏତିକି ସବୁ ସରିଲା ପରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ କେଉଁଠି? ଅନଲାଇନ୍ ମୋଡ଼୍ରେ ହେବ। ଯେତିକି ସବୁ ନୋଡାଲ ସେଣ୍ଟର ଆମର ଅଛି, ସେଠି ସବୁ କ'ଣ ହେବ ନା ଅନଲାଇନ୍ରେ ଭେରିଫିକେସନ୍ ହେବ। ଆଗରୁ ଯେମିତି ଅଫଲାଇନ୍ କରୁଥିଲେ, ଆପଣଙ୍କୁ ଯିବାକୁ ପଡ଼ୁଥିଲା, ସେମିତି ଆଉ କିଛି ନାହିଁ। ଏବେ ସବୁ ଅନଲାଇନ୍ ବେସିସ୍ରେ ହେଇଯାଇଛି। ଏବେ ସବୁ ନୋଡାଲ ସେଣ୍ଟରରେ ଆପଣମାନଙ୍କର ଅନଲାଇନ୍ ଭେରିଫିକେସନ୍ ହେବ। ସରିଗଲା ପରେ ତାପରେ ପ୍ରୋଭିଜନାଲ ମେରିଟ୍ ଲିଷ୍ଟ ମାନେ ପବ୍ଲିକେସନ୍ କରାହେବ। କାହାର ମେରିଟ୍ କ'ଣ, ସେହି ହିସାବରେ ମେରିଟ୍ ଲିଷ୍ଟ provisional merit list publication କରାଯିବ। ତାପରେ ସରିଲା ପରେ ଏତିକି କାମ, ତା ଚଏସ୍ ଫିଲିଂ କରାଯିବ। ଚଏସ୍ ଫିଲିଂ ଲକିଂ ମାନେ କ'ଣ ହେଉଛି, ଆପଣମାନେ ଆପଣଙ୍କ ଆଡ଼ୁ ଦେବେ କି କେଉଁଠି ଆପଣମାନେ କରିବାକୁ ଚାହୁଁଛନ୍ତି। ଫାଷ୍ଟ ଆପଣମାନେ ଆପଣଙ୍କ ଇଚ୍ଛା କି ଯଦି ଆମର SCB ଯିବେ କି MKC ଯିବେ କି ବୁର୍ଲା, ଯେତିକି ମେଡ଼ିକାଲ କଲେଜ ଆମର ଅଛନ୍ତି, ଆପଣମାନେ ଚଏସ୍ ଫିଲିଂ କରିବେ, ଲକିଂ କରିବେ। ତାପରେ ଆପଣମାନଙ୍କର ପ୍ରୋଭିଜନାଲ ମେରିଟ୍ ଲିଷ୍ଟ ହିସାବରେ ଆପଣମାନଙ୍କ ର୍ୟାଙ୍କ କେତେ ଅଛି, ଆପଣଙ୍କୁ କ'ଣ କରାଯିବ ନା ସେଇ ହିସାବରେ ଆପଣ କେଉଁଠି ଏଲିଜିବୁଲ୍ ହେଉଛନ୍ତି ସିଟ୍ ପାଇବା ପାଇଁ, ତାପରେ ସେଇ ପ୍ରୋସିଡିଓରଟା ହବ। ଓକେ, ତାପରେ ଦେଇଥିଲା କ'ଣ ଆପ୍ଲିକେସନ ପବ୍ଲିକେସନ ବା ଆଲଟେଡ୍ ଲିଷ୍ଟ, ଆପଣମାନଙ୍କୁ କେଉଁଠି ଲିଷ୍ଟ ଆପଣ ଆଲଟମେଣ୍ଟ କେଉଁଠି ହେଲା, ଆଉ କେତେ ବାକି କୋର୍ସ ଫି ବାକି ରହିଛି, ସବୁ ଡିପୋଜିଟ୍ କରିବେ, ଆପଣଙ୍କୁ ସିଟ୍ ଆଲଟମେଣ୍ଟ ହେଇଯିବ। ତାପରେ ଦେଖନ୍ତୁ, ସେକେଣ୍ଡ ରାଉଣ୍ଡ ଆଲଟମେଣ୍ଟ ମାନେ କ'ଣ ହବ, ଯଦି କେଉଁମାନେ ବାକି ରହିଗଲେ, କେଉଁମାନେ କେଉଁଠି ଆମର ସିଟ୍ଟା ଫାଙ୍କା ରହିଗଲା, ସେଥିପାଇଁ ସେକେଣ୍ଡ ରାଉଣ୍ଡରେ ଆଲଟମେଣ୍ଟ ହବ। ଆଉ ତାପରେ ଥାର୍ଡ ରାଉଣ୍ଡ ଆଲଟମେଣ୍ଟ ହବ। ଯେତିକି ଆମର ଯେତିକି ସବୁ ଭ୍ୟାକେଣ୍ଟ ଥିବ ସିଟ୍ ଯେମିତି ସବୁ ଗୁଡ଼ାକ ଫିଲ୍ଅପ୍ ହବ। ସବୁ ଫିଲ୍ଅପ୍ ହେଇସାରିଲା ପରେ ବା ସରିଲା, କୋର୍ସ ଫି ସବୁ ଦେଇଦେବେ, ଡିପୋଜିଟ୍ ହେଲା ପରେ କ'ଣ ଯେବେ ଗୋଟେ କ୍ଲାସ୍ ଷ୍ଟାର୍ଟ ହେବା କଥା ତେବେ ତାପରେ ହବ। ଏତିକି ବୁଝିଗଲେ। ଗୋଟେ ଓଭରଅଲ୍ କହିଲା ଆପ୍ଲିକେସନ ପ୍ରୋସିଡିଓର ଏତିକି ରହିଲା। ଏଗୁଡ଼ା ସବୁ ଆପଣମାନଙ୍କୁ ପ୍ରୋସ୍ପେକ୍ଟସଟା ଦେଇଦେବେ ହ୍ୱାଟ୍ସଅପ୍ ଲିଙ୍କରେ, ଆପଣମାନେ ବହୁତ ଭଲରେ ପଢ଼ିଦେବେ କେମିତି କ'ଣ ସବୁ ପ୍ରୋସ୍ପେକ୍ଟସ୍ ଦେଇଛି। ଓକେ, କେବେଠୁ ଆରମ୍ଭ ହେବ, କେଉଁ କେଉଁ ଥ୍ରୋରେ ମାଗିବୁ, ଏଇଠି ଆପଣଙ୍କୁ ଦେଇଦେଇଛି। କେଉଁ କେଉଁ ସାର୍ଟିଫିକେଟ୍ ସବୁ ଦରକାର ସବୁ ଦେଇଦେଇଛି। ହେଲା, ଆପଣଙ୍କ ଫଟୋଗ୍ରାଫ ଦରକାର ହେଉଛି, ସାର୍ଟିଫିକେଟ୍ ସବୁ ଦରକାର ହେଉଛି। ଯଦି GNM BSc ପାଇଁ ଚାହୁଁଛନ୍ତି, ଆଉ ଯଦି ଯେଉଁ ଯେଉଁଠି ମାଗୁଛି ଆମର ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଦରକାର ହେଉଛି, ଆଉ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦରକାର ହେଉଛି, NOC form ଦରକାର ହେଉଛି, ସବୁ ଆପଣଙ୍କୁ ପ୍ରୋସ୍ପେକ୍ଟସଟା ଦେଇଦେବି ହ୍ୱାଟ୍ସଅପ୍ ଗ୍ରୁପରେ, ଆପଣମାନେ ଡାଉନଲୋଡ଼ କରିଦେବେ। ନହେଲେ ଆପଣ ଚାହିଁଲେ ୱେବସାଇଟ୍କୁ ଯାଇ ମଧ୍ୟ ଡାଉନଲୋଡ଼ କରିପାରିବେ। ଓକେ, ସବୁ ଦେଇଦେଇଛି କ'ଣ କ'ଣ ଆପଣଙ୍କ ଦରକାର। ରେସିଡେନ୍ସ ସାର୍ଟିଫିକେଟ୍ ଦରକାର ହେବ, ଯଦି ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି ସେଥିପାଇଁ ସାର୍ଟିଫିକେଟ୍ ଆପଣଙ୍କୁ ଦରକାର ହେବ। ଯାହା ବି ଆପଣ ଯଦି ଗ୍ରୀନ୍ କାର୍ଡ଼ ହୋଲ୍ଡର ଅଛନ୍ତି ସେଥିପାଇଁ ଆପଣଙ୍କୁ ଦରକାର ହେବ। ଯଦି ମେଡ଼ିକାଲ ଫିଟନେସ୍ ସାର୍ଟିଫିକେଟ୍ ଅଛି ତାକୁ ମଧ୍ୟ ଆପଣମାନେ ବାହାର କରିବାକୁ ପଡ଼ିବ। ଯଦି ମ୍ୟାରିଡ୍ ପର୍ସନ୍ ଅଛନ୍ତି ତାହେଲେ ମ୍ୟାରେଜ୍ ଡିକ୍ଲାରେସନ୍ ସାର୍ଟିଫିକେଟ୍ ବାହାର କରିବାକୁ ପଡ଼ିବ। ଏ ସବୁ ଗୁଡ଼ାକ ବାହାର କରିବେ, ଫିଲ୍ଅପ୍ କରିବେ, ସବୁ ପଠେଇବେ। ତାପରେ ଦେଖନ୍ତୁ, ଯଦି ବି କିଛି ଫଲ୍ସ ଯଦି କିଏ ଦେଉଛନ୍ତି ତାହେଲେ ସେ ପୁରା ଲେଖିଦେଇଛି କ'ଣ ନା ଆଡମିସନ୍ ପ୍ରୋସିଡିଓର ତାଙ୍କୁ କ'ଣ ହେବ, ଡିବାର୍ଟେଡ୍ କରାଯିବ, ମାନେ ସେମାନେ ଆପ୍ଲିକେବଲ୍ ଆଉ ହେବେନି କିଛି ଏସବୁ ପ୍ରୋସିଡିଓର ପାଇଁ। ତାପରେ ଦେଖନ୍ତୁ, ସବୁ ଆମ ଡକୁମେଣ୍ଟ ଭେରିଫିକେସନଟା କ'ଣ ହବ, ସବୁ ଡକୁମେଣ୍ଟ ଭେରିଫିକେସନ କୋଉଠି ହେବ ନା ଅନଲାଇନ୍ ଦେଇଦେଇଛି, ଅନଲାଇନ୍ ମୋଡ୍ ସବୁ ଆମର ହବ। ଏଇଠି ଦେଖନ୍ତୁ, ସବୁଠୁ ବଡ଼ କଥା ଯେଉଁଟା ଆପଣଙ୍କ ଡାଉଟ୍ ଥିବ, କାହା ପାଇଁ ଆମର ଏଣ୍ଟ୍ରାନ୍ସ ହବ, କାହାର ମାର୍କ ବେସିସ୍ ସିଲେକ୍ସନ ହବ। ତ କହି ରଖୁଛି ଆପଣମାନଙ୍କୁ, ଯଦି ANM candidate ହେଉଛନ୍ତି, ଆପଣ ANM କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କର କ୍ୟାରିୟର ବେସିସ୍ରେ ମାର୍କ ସିଲେକ୍ସନ ହବ। ମାନେ କ'ଣ, ଆପଣମାନେ +2ରେ କେତିକି ମାର୍କ ରଖିଛନ୍ତି ସେଇ ହିସାବରେ ଆପଣମାନଙ୍କ ସିଲେକ୍ସନ ହବ। ଯେଉଁମାନଙ୍କର ଅଧିକା ମାର୍କ ତାଙ୍କର ର୍ୟାଙ୍କ ଅଧିକା ଆସିବା ଚାନ୍ସ ରହୁଛି। ଯଦି କିଛି ଟାଏ ହେଇଯାଉଛି ଦୁଇ ଜଣଙ୍କ ଭିତରେ, ଯିଏ ସିନିୟର ଥିବ, ଯାହା ଡେଟ୍ ଅଫ୍ ବାର୍ଥ ବେଶୀ ହେଇଥିବ, ସେମାନେ ପ୍ରଥମେ ପ୍ରିଫର କରାଯିବ। ଓକେ, ତ ମନେ ରଖିଲେ ANM ମାନଙ୍କ ପାଇଁ କ୍ୟାରିୟର ବେସିସ୍ ମାର୍କ ହବ, ସେମାନେ +2ରେ କେତିକି ମାର୍କ ରଖିଛନ୍ତି ସେଇ ହିସାବରେ ପାଇବେ। ତାପରେ ଦେଖନ୍ତୁ କ'ଣ ଦେଲା GNM candidate ପାଇଁ। GNM ମାନଙ୍କ ପାଇଁ ମଧ୍ୟ ଯାହା ସେମାନେ କ୍ୟାରିୟର ବେସିସ୍ ମାର୍କରେ ଆପଣ ସିଲେକ୍ସନ କରାହବ। ଦେଖନ୍ତୁ, ଫାଷ୍ଟ ପ୍ରିଫରେବୁଲ କାହାକୁ କରାଯିବ? ଯଦି +2 ସାଇନ୍ସ ଆପଣଙ୍କର ଅଛି, ବାୟୋଲୋଜି, ତାକୁ ବେଶୀ ପ୍ରିଫର କରାଯିବ। ତାପରେ ସେକେଣ୍ଡ ସାଇନ୍ସ ଆପଣ ନେଇଛନ୍ତି କିନ୍ତୁ ୱିଦାଉଟ୍ ବାୟୋଲୋଜି, ତାପରେ ସେକେଣ୍ଡ ପ୍ରିଫରେନ୍ସ ତାକୁ ଦିଆଯିବ। ଥାର୍ଡରେ କାହାକୁ ପ୍ରିଫର କରାଯିବ? ଯଦି କିଛି ଆପଣ ଅଲଗା କିଛି ଇକ୍ୱିଭାଲେଣ୍ଟ ଷ୍ଟ୍ରିମ୍ ଅଛି ତାହେଲେ ତାଙ୍କୁ ଥାର୍ଡରେ ପ୍ରିଫରେନ୍ସ ଦିଆଯିବ। ଯଦି ଆପଣଙ୍କ +2 ସାଇନ୍ସ ଆଉ ବାୟୋଲୋଜି ଅଛି ତାହେଲେ ଆପଣଙ୍କୁ ଫାଷ୍ଟ ପ୍ରିଫରେନ୍ସ ଦିଆଯିବ ଏଇଠି। ଓକେ, ତାପରେ ଦେଖନ୍ତୁ ଆମକୁ କ'ଣ କହିଲା, କିନ୍ତୁ ଏଥିରେ ମନେ ରଖନ୍ତୁ କ'ଣ ନା ଆମର କିଛି ଏଣ୍ଟ୍ରାନ୍ସ ହେବାର ନାହିଁ। ଯାହା ଆପଣମାନେ ଏଇସବୁ ମାର୍କ ରଖିଛନ୍ତି, କ୍ୱାଲିଫାଇଂ ଷ୍ଟ୍ରିମ୍ରେ ଯେତିକି ପରସେଣ୍ଟ ରଖିଛନ୍ତି ସେଇ ହିସାବରେ ଆପଣମାନଙ୍କର ସିଲେକ୍ସନ୍ ହେବ।
ତାପରେ କ'ଣ କଲା ଏଠି ବେସିକ୍ ବିଏସ୍ସି। ବେସିକ୍ ବିଏସ୍ସି ମାନେ ମନେ ରଖନ୍ତୁ, ସେଇ ତାଙ୍କର ସେଇ କ୍ୟାରିୟର ବେସିସ୍ ମାର୍କରେ ସିଲେକ୍ସନ୍ ହେବ, କିଛି ଏଣ୍ଟ୍ରାନ୍ସ ଦେବାକୁ ପଡ଼ିବ ନାହିଁ। ଯେମିତି ଗୋଟେ ପ୍ରଥମରୁ କନଫ୍ୟୁଜନ୍ ଥିବ ଆପଣମାନଙ୍କର, ନିଟ୍ ଦେବାକୁ ପଡ଼ିବ କି? ତ କହି ରଖୁଛି, ଏଇ ବର୍ଷ ଆପଣଙ୍କୁ କିଛି ବି ନିଟ୍ ଦେବା ଦରକାର ନାହିଁ। ଆପଣଙ୍କର ଏଇ ବର୍ଷଟା କ୍ୱାଲିଫାଇଂ ମାର୍କରେ ସିଲେକ୍ସନ୍ ହେବ। ଆପଣଙ୍କର +2 ଯଦି ସାଇନ୍ସ ରଖୁଛନ୍ତି, ଯେମିତି କହିଲେ +2 ସାଇନ୍ସ ମ୍ୟାଣ୍ଡାଟୋରି, ତ ଆପଣ ସେଇ +2 ସାଇନ୍ସରେ କେତିକି ମାର୍କ ରଖିଛନ୍ତି, ସେଇ ହିସାବରେ ଆପଣମାନଙ୍କ ସିଲେକ୍ସନ୍ ହେବ। ଯେଉଁମାନଙ୍କର ଅଧିକା ମାର୍କ, ତାଙ୍କର ଅଧିକା ର୍ୟାଙ୍କ ଆସିବ। ଯଦି ଟାଏ ହେଇଯାଉଛି, ତା ସିନିୟର ଯିଏ ଥିବ ତାଙ୍କୁ ଅଧିକା ପ୍ରିଫରେନ୍ସ ଦିଆଯିବ। ଏଇଟା କହିଲେ ଆମର ବେସିକ୍ ବିଏସ୍ସି। ମୋଷ୍ଟ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ଆସିଗଲା ଆମର ପିବି ବିଏସ୍ସି ଆଉ ଏମ୍ଏସ୍ସି। ମନେ ରଖନ୍ତୁ, ଯଦି ପିବି ବିଏସ୍ସି ଆପଣ କରିବାକୁ ଚାହୁଁଛନ୍ତି, ତାହେଲେ ଏଣ୍ଟ୍ରାନ୍ସ ଏଠି କମ୍ପଲସରି ଲେଖିଦେଇଛି। ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଆମର ହେବ। କେତେ ମାର୍କ ହେବ ନା 3 ଘଣ୍ଟାର ଡ୍ୟୁରେସନ୍ ରହିବ ଏକ୍ଜାମ୍ର, 150 ମାର୍କ ମଲ୍ଟିପୁଲ୍ ଚଏସ୍ ଏକ୍ଜାମ୍। ଏଇଟା ଆମର ଅଫଲାଇନ୍ ହେଇଥାଏ। ଏଥିରେ ମେନସନ୍ କିଛି କରିନି ଅନଲାଇନ୍ କି ଅଫଲାଇନ୍। ତ ଆମେ ଭାବିବା କ'ଣ କି ଯେହେତୁ ଆଗରୁ ଏଇଟା ଅଫଲାଇନ୍ ଏକ୍ଜାମ୍ ହୁଏ, ତ ମେ ବି ଏଇଥରକ ଅଫଲାଇନ୍ ଏକ୍ଜାମ୍ ହେଇପାରିବ। ତ ଆଉ ଗୋଟେ ନୋଟିସ୍ ଆସିଲା ପରେ ହିଁ ଜଣାପଡ଼ିବ ଆମର ଏକ୍ଜାମ୍ କେବେ ହେବ ଆଉ କେମିତି ହେବ। କିନ୍ତୁ ଏତିକି ମନେ ରଖନ୍ତୁ, ଆମର ଏଣ୍ଟ୍ରାନ୍ସ ହେବ ଏଇଥିରେ, ପିବି ବିଏସ୍ସି ହଉ, ଏମ୍ଏସ୍ସି ହଉ, ପିବି ଡିପ୍ଲୋମା ହଉ, ତିନିଟା ଜାଗାରେ ଆମର ଏଣ୍ଟ୍ରାନ୍ସ ଦରକାର। ଯଦି ଆପଣ ପ୍ରିପେୟାର ହେଉଛନ୍ତି, ଭଲରେ ପ୍ରିପେୟାର ହୁଅନ୍ତୁ, ଯେମିତି ଆପଣଙ୍କର ଏଣ୍ଟ୍ରାନ୍ସରେ ଭଲ ର୍ୟାଙ୍କ ରହିବ। କୋଶ୍ଚିନ୍ ଆମର କେଉଁଥିରେ ଆସିବ ଜିଏନ୍ଏମ୍ ପାଇଁ, ପିବି ବିଏସ୍ସି ପାଇଁ ନା ଜିଏନ୍ଏମ୍ କରିକୁଲମରୁ ଆମର କୋଶ୍ଚିନ୍ ଆସିବ। ଗୋଟେ କଥା ମନେ ରଖନ୍ତୁ, ଏଥିରେ ଆମର କିଛି ନେଗେଟିଭ୍ ମାର୍କ ନାହିଁ। ଆପଣ ଚାହିଁଲେ 150ରୁ 150 କୋଶ୍ଚିନ୍ ଆଟେଣ୍ଡ କରିପାରିବେ, କିଛି ବି ନେଗେଟିଭ୍ ମାର୍କ ନାହିଁ। ଓକେ, ତାହେଲେ କୋଶ୍ଚିନ୍ ଆମର ଆସିଲା କୋଉଥିରୁ? ଆମେ ଯେମିତି କହିଲେ ଜିଏନ୍ଏମ୍ ଏକ୍ଜାମ୍, ଜିଏନ୍ଏମ୍ ଯଦି କିଛି ଯେମିତି ଜିଏନ୍ଏମ୍ ଆମର ସବଜେକ୍ଟ ଯାହା ଅଛି, ସେଇ ହିସାବରେ କୋଶ୍ଚିନ୍ ଆସିବ। ଯଦି କିଛି ଆମର ଟାଏ ହେଇଯାଉଛି ଏଣ୍ଟ୍ରାନ୍ସ, ତାହେଲେ ଜିଏନ୍ଏମ୍ ଏକ୍ଜାମ୍ ମାର୍କ ଅନୁସାରେ ଆପଣମାନଙ୍କର ଅଧିକା ମାର୍କ ଆପଣଙ୍କୁ ବେଶୀ ପ୍ରିଫରେନ୍ସ ଦିଆଯିବ। ତାପରେ ଦେଖନ୍ତୁ, ଏମ୍ଏସ୍ସି ପାଇଁ ମଧ୍ୟ ଯାହା କହିଲି, ବେସିକ୍ ବିଏସ୍ସି ପାଇଁ ଆପଣ ପିବି ବିଏସ୍ସି ପାଇଁ ଯାହା ରହିଛି, ଏମ୍ଏସ୍ସି ପାଇଁ ସେଇଆ ରହିଛି। ସେଇ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ହେବ, 3 ଆୱାର ଏକ୍ଜାମ୍ ହେବ, 150 ଏକ୍ଜାମ୍ କଣ୍ଟେଣ୍ଟ କରିବ। ବେସିକ୍ ବିଏସ୍ସି ନର୍ସିଂ, ପୋଷ୍ଟ ବିଏସ୍ସି ନର୍ସିଂରୁ କୋଶ୍ଚିନ୍ ଆସିବ। ଏଥିରେ ମଧ୍ୟ କିଛି ନେଗେଟିଭ୍ ମାର୍କ ନାହିଁ। ଆଉ କୋଶ୍ଚିନ୍ ସବୁ ମଲ୍ଟିପୁଲ୍ ଚଏସ୍ର ହେବ। ଯଦି କିଛି ଟାଏ ହେଉଛି, ତାହେଲେ କ'ଣ ହେବ ନା ଯେ ବେସିକ୍ ବିଏସ୍ସି, ପୋଷ୍ଟ ବେସିକ୍ ଯେଉଁମାନେ ଅଧିକା ମାର୍କ ରଖୁଛନ୍ତି, ତାଙ୍କୁ ପ୍ରିଫର କରାଯିବ। ତାପରେ ବି ଯଦି ଟାଏ ହେଉଛି, ଯାହାର ଡେଟ୍ ଅଫ୍ ବାର୍ଥ ଅଧିକା, ତାକୁ ଅଧିକା ପ୍ରିଫରେନ୍ସ ଦିଆଯିବ। ତାପରେ ଦେଖନ୍ତୁ, ଗୋଟେ ଆସିଲା ଆମର ପିବି ଡିପ୍ଲୋମା। ପିବି ଡିପ୍ଲୋମା ମଧ୍ୟ ସେମିତି ଆମର ଯେମିତି କହିଲେ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ହେବ। ଏଣ୍ଟ୍ରାନ୍ସରେ ଯେଉଁମାନେ ଅଧିକା ମାର୍କ ରଖିବେ, ତାଙ୍କୁ ଅଧିକା ମେରିଟ୍ ବେସିସ୍ରେ ନିଆଯିବ। ଏଥିରେ ଆମର କୋଶ୍ଚିନ୍ ଆସିବ GNM, basic BSc, post basic, ଯାହା ବି ନର୍ସିଂର ଆମର ଇନକ୍ଲୁଡ଼ ରହିଛି, ସେଇଥିରୁ କୋଶ୍ଚିନ୍ସ ଆମର ଆସିବ। ଏଥିରେ ବି କିଛି ନେଗେଟିଭ୍ ମାର୍କିଂ ନାହିଁ। ଯେଉଁମାନେ ରଖିବେ ଏଣ୍ଟ୍ରାନ୍ସ ସବୁ, ଚାହିଁଲେ ଆପଣ ସବୁ ଆନ୍ସର୍ ଦେଇପାରିବେ। ଆପଣଙ୍କ ଭୁଲ ହେଲେ ବି କିଛି ମାର୍କ କଟିବାର ନାହିଁ। ତ ଏତିକି ଆମର ଓଭରଅଲ୍ ହେଉଛି ଗଲା କ'ଣ ନା ଆପଣ ଜାଣିପାରିଲେ ଆମର ଏଏନ୍ଏମ୍, ଜିଏନ୍ଏମ୍, ବେସିକ୍ ବିଏସ୍ସିରେ ଆମର ଏଣ୍ଟ୍ରାନ୍ସ ହେବନି। ଆପଣଙ୍କ ଯାହା କ୍ୟାରିୟର ମାର୍କ, ସେଥିରୁ ଆପଣ ସିଲେକ୍ସନ୍ ହେବ। ଏମ୍ଏସ୍ସି, ପିବି ବିଏସ୍ସି ଆଉ ପିବି ଡିପ୍ଲୋମା, ଏଥିରେ ଆପଣଙ୍କର ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ହେବ, 3 ଆୱାର ଏକ୍ଜାମ୍ ହେବ ଆଉ 150 ମାର୍କର, କିନ୍ତୁ କିଛି ନେଗେଟିଭ୍ ମାର୍କ ନାହିଁ। ତାପରେ ଦେଖନ୍ତୁ, ଦେଲା କୋର୍ସ ଫି। ଯଦି ଆପଣମାନେ ଏଏନ୍ଏମ୍ କରିବାକୁ ଚାହୁଁଛନ୍ତି, ତାହେଲେ ଦେଖନ୍ତୁ, ଆପଣମାନଙ୍କର ଗଭର୍ଣ୍ଣମେଣ୍ଟରେ କୋର୍ସ ଫି 6800 ଫାର୍ଷ୍ଟ ଇୟରରେ, ସେକେଣ୍ଡ ଇୟର 4900। ଯଦି ପ୍ରାଇଭେଟରେ କରିବେ, ତାହେଲେ 35,500, ସେକେଣ୍ଡ ଇୟରରେ 34,200। ଏଇଟା ହେଉଛି ଆମର ଏଏନ୍ଏମ୍ ମାନଙ୍କ ପାଇଁ। ଯଦି ଆପଣ ଜିଏନ୍ଏମ୍ କରିବାକୁ ଚାହୁଁଛନ୍ତି, ତାହେଲେ ମନେ ରଖନ୍ତୁ, ଜିଏନ୍ଏମ୍ ପାଇଁ ଗଭର୍ଣ୍ଣମେଣ୍ଟରେ କୌଣସି ସିଟ୍ ନାହିଁ। ଆମର ଗଭର୍ଣ୍ଣମେଣ୍ଟରେ ଜିଏନ୍ଏମ୍ କୋର୍ସ ବନ୍ଦ ହେଇଯାଇଛି। ତ ଆପଣ ଯଦି ଜିଏନ୍ଏମ୍ କରିବେ, ଆପଣଙ୍କର ପ୍ରାଇଭେଟରେ ହିଁ ଆପଣଙ୍କ ପାଇଁ ସିଟ୍ ଆଭେଲେବୁଲ୍ ଅଛି, ଯେଉଁଠିକି ଆପଣ କୋର୍ସ ଫି କେତେ? ଫାର୍ଷ୍ଟ ଇୟରରେ 37,300, ସେକେଣ୍ଡ ବର୍ଷ ଆପଣଙ୍କୁ 36,000, ଥାର୍ଡ଼ ବର୍ଷ ଆପଣଙ୍କୁ 37,000। ମନେ ରଖନ୍ତୁ, ଯଦି ଜିଏନ୍ଏମ୍ କରିବେ, ଆପଣ କେବଳ ପ୍ରାଇଭେଟରେ ହିଁ ସିଟ୍ ପାଇପାରିବେ। ତାପରେ ଦେଲା କ'ଣ ପିବି ବିଏସ୍ସି ପାଇଁ। ପିବି ବିଏସ୍ସିରେ ମନେ ରଖନ୍ତୁ, ଗଭର୍ଣ୍ଣମେଣ୍ଟରେ ଆମର କେତେ ଖର୍ଚ୍ଚ ହେବ ନା ବର୍ଷଟି 14,650, ସେକେଣ୍ଡ ବର୍ଷ 14,000। ଆଉ ଯଦି ପ୍ରାଇଭେଟରେ କରିବେ, ଆଡ଼ମିସନ୍ ଫିସ୍ କେତେ ଦେଇଛି ଆମର ଏଠି? 42,000, 42,000। ଫାର୍ଷ୍ଟ ସେକେଣ୍ଡ ଇୟରରେ ଆପଣ 42,000 ଲେଖା ପଡ଼ିବ। ଯଦି ବେସିକ୍ ବିଏସ୍ସି ଆପଣ କରିବାକୁ ଚାହୁଁଛନ୍ତି, ବେସିକ୍ ବିଏସ୍ସି ଆମର ଗଭର୍ଣ୍ଣମେଣ୍ଟର ପ୍ରାଇଭେଟ ବହୁତ ଅଛି। ଗଭର୍ଣ୍ଣମେଣ୍ଟରେ ଆମର ଦେଖନ୍ତୁ ଲେଖା ହେଇଛି 19,450 ଫାର୍ଷ୍ଟରେ, ବାକି 3 ବର୍ଷରେ ଆପଣଙ୍କୁ 18,000 ଲେଖା ଖର୍ଚ୍ଚ ହେବ। ଯଦି ପ୍ରାଇଭେଟରେ ଆପଣ କରିବାକୁ ଚାହୁଁଛନ୍ତି, ତାହେଲେ କେତେ ଆପଣଙ୍କୁ ନା ଫାର୍ଷ୍ଟ ବର୍ଷ 42,300, ବାକି ବର୍ଷ ଆପଣଙ୍କୁ 42,000 ଲେଖା ପଡ଼ିବ। ତାପରେ ଦେଖନ୍ତୁ, ଯଦି ଆପଣ ଏମ୍ଏସ୍ସି କରିବାକୁ ଚାହୁଁଛନ୍ତି, ଏମ୍ଏସ୍ସିରେ ଆପଣମାନଙ୍କ ପାଇଁ କେତେ ରହିଲା ନା 21,000 ରହିଛି, 21,150 ଫାର୍ଷ୍ଟ ବର୍ଷ, 20,000 ଅଛି ସେକେଣ୍ଡ ବର୍ଷ। ଯଦି ଆପଣ ପ୍ରାଇଭେଟରେ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ କେତେ? 60,000 ଲେଖା ଆପଣଙ୍କ ଖର୍ଚ୍ଚ ହେବ। ଆଉ ପିବି ଡିପ୍ଲୋମାରେ ଦେଖନ୍ତୁ, ସେମିତିକାର ଗଭର୍ଣ୍ଣମେଣ୍ଟରେ ମଧ୍ୟ ଆମର ଅଛି, ପ୍ରାଇଭେଟରେ ମଧ୍ୟ ଅଛି। ଏଇଟା ଗୋଟିଏ ବର୍ଷ ପିବି ଡିପ୍ଲୋମା କୋର୍ସ ହେଉଛି ମାତ୍ର 1 ଇୟରର। ଆଉ ଆପଣ ସେ ଗୋଟେ ବର୍ଷରେ ଗଭର୍ଣ୍ଣମେଣ୍ଟରେ କଲେ 14,650 କୋର୍ସ ଫି, ପ୍ରାଇଭେଟରେ କଲେ 40,000। ଓକେ, ଆପଣମାନେ ଭାବନ୍ତୁ ଯେ ଓଭର ଏତିକି ଖର୍ଚ୍ଚ ହେବ, ତା ସହିତ ଅଲଗା ମଧ୍ୟ ବହୁତ ଖର୍ଚ୍ଚ ରହିଥାଏ। ଏଇଟା ଖାଲି ଓଭରଅଲ୍ କୋର୍ସ ଫି ଦେଇଛି, ତା ସହିତ ଆଡ଼ିସନାଲ ମଧ୍ୟ ବହୁତ ଖର୍ଚ୍ଚ ଆପଣଙ୍କ ସହିତ ଆଡ଼୍ ହେଇଯିବ।
ଏବେ ସବୁ ଦେଖନ୍ତୁ, ଏଗୁଡ଼ା ସବୁ ଆମର ଦେଇଦେଇଛି ସବୁ ସାର୍ଟିଫିକେଟ୍ ସବୁ। ଆପଣ ସବୁ କ'ଣ କ'ଣ ଫର୍ନିସ୍ କରିବାକୁ ପଡ଼ିବ। ଏଇଟା ଏକ୍ସ ସର୍ଭିସ୍ ମ୍ୟାନଙ୍କ ପାଇଁ ଦେଲା। ତାପରେ ଦେଖନ୍ତୁ, ଅଣ୍ଡରଟେକିଂ ଆପଣଙ୍କୁ ଏଠି ଫିଲ୍ଅପ୍ କରିଦେବାକୁ ପଡ଼ିବ। ତାପରେ ଦେଖନ୍ତୁ, ଦେଲା ମେଡ଼ିକାଲ ଫିଟନେସ୍ ପାଇଁ ଆପଣ ଏଇଠୁ ହିଁ ଫର୍ମ ବାହାର କରିକି ଫିଲ୍ଅପ୍ କରିକି ଫର୍ନିସ୍ କରାଇବେ। ତାପରେ ଯେଉଁମାନେ ମ୍ୟାରିଡ୍ ପର୍ସନ୍ ଅଛନ୍ତି, ମ୍ୟାରେଜ୍ ଡିକ୍ଲାରେସନ୍ ଫର୍ମ ଆପଣମାନେ ଫର୍ନିସ୍ କରିବେ। ତାପରେ ଦେଖନ୍ତୁ, ଏଇଠି ଆପଣ ଆପ୍ଲିକେସନ୍ ଫି ଦେଇଦେଇଛି ଆପଣମାନଙ୍କୁ, ଯେମିତି ଆମେ ଆଗରୁ କହିସାରିଛେ। ANM ପାଇଁ 300, GNM ପାଇଁ 500, BSc ପାଇଁ 500, PB diploma, BSc, BSc ଆଉ MSc ଏମାନଙ୍କ ପାଇଁ 1000 ଟଙ୍କା ଲେଖାଏଁ ଆପଣମାନେ କରିବେ ଏଇଠି। ତାପରେ ଦେଖନ୍ତୁ, ଏଗୁଡ଼ା ସବୁ ଦେଇଦେଇଛି। NOC certificate ଆପଣ ଏଇଠୁ ଡାଉନଲୋଡ଼ କରିଦେବେ। ତାପରେ NOC ବି ଆପଣ ସେଠି ଫର୍ନିସ୍ କରିବେ। ଯାହା ଯାହା ଡକୁମେଣ୍ଟ ମାଗିଛି, ସବୁ ଠିକ୍ଠାକ୍ ଫିଲ୍ଅପ୍ କରିବେ। ଫିଲ୍ଅପ୍ କରିକି ଆମର ସେ ଯେଉଁ ୱେବସାଇଟ୍ ଅଛି dohodisha.nic.inରେ ଆପଣମାନେ ସେଇ ପୁରା ଠିକ୍ଠାକ୍ ଆପ୍ଲାଏ କରିବେ। ତ ଭାବୁଛି ଆପଣମାନଙ୍କର କିଛି ବି ଡାଉଟ୍ ନଥିବ। ଯାହା ବି ଆପଣଙ୍କ ଡାଉଟ୍ ଥିବ, ଆର୍ଟ୍ସ ପିଲା ଆପ୍ଲାଏ କରିପାରିବେ କି ନାହିଁ, କେତେ ବର୍ଷ ଏକ୍ସପିରିଏନ୍ସ ଦରକାର, ଆପଣମାନେ କେମିତି ଏଲିଜିବୁଲ୍ ହେବେ, ଆପ୍ଲାଏ କରିବେ କି ନ କରିବେ, ତ କିଛି କନଫ୍ୟୁଜ୍ ହୁଅନ୍ତୁ। ଯାହା କହିଲେ ଆପଣମାନେ ଦେଖନ୍ତୁ ଭଲରେ। ଯଦି ଚାହୁଁଛନ୍ତି ଆପଣ କିଛି ହାୟର ଷ୍ଟଡି କରିବା ପାଇଁ, ତ ନିଶ୍ଚିତ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଯଦି କିଛି ବି ଡାଉଟ୍ ଅଛି ଆପଣମାନଙ୍କ କଥା, ମୋତେ କମେଣ୍ଟ କରନ୍ତୁ, ମୁଁ ଆପଣମାନଙ୍କ ରିପ୍ଲାଏ ଦେବାକୁ ନିଶ୍ଚିତ ଚେଷ୍ଟା କରିବି। ତ ଆଜି ପାଇଁ ଭିଡ଼ିଓ ଏତିକି ଥିଲା। ତ thank you, bye bye.